ମାନବିକତା ଦେଖାଇଲେ ପୋଲିସ ବାବୁ। ମାଙ୍କଡ଼କୁ ବଞ୍ଚାଇ ଉଦାହରଣ ସୃଷ୍ଟି କଲେ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେବାକୁ ଲାଗିଛି। ଭିଡିଓଟି ଭାଇରାଲ ହେବା ପରେ ପୋଲିସ ବାବୁଙ୍କ ଏପରି କାର୍ଯ୍ୟ ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ବାସ୍ତବରେ ପୋଲିସ ବାବୁ ମାଙ୍କଡ଼ ଗର୍ଭରେ ଫସି ରହିଥିବା ମୃତ ଛୁଆକୁ ବାହାର କରି ମାଙ୍କଡ଼ର ଜୀବନ ରକ୍ଷା କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ଉତ୍ତରପ୍ରଦେଶ ଫତେପୁର ଜିଲ୍ଲାର। ଫତେପୁର ପୋଲିସ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଏହି ଘଟଣାର ଭିଡିଓ ପୋଷ୍ଟ କରିଛନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଫତେପୁରର ଖାଗାରେ ଏକ ମାଙ୍କଡ଼ ଗର୍ଭରେ ତାର ଛୁଆ ଅଟକି ଯାଇଥିଲା, ଯାହାଫଳରେ ମାଙ୍କଡ଼ଟି ଯନ୍ତ୍ରଣା ଭୋଗୁଥିଲା। ଏ ହେଉଛି ସେହି ଦୃଶ୍ୟ, ଯାହା ଆପଣ ଦେଖିପାରୁଥିବେ ଭିଡିଓରେ। ଏଠାରେ ଡ୍ରେନ୍ରେ କିଭଳି ମାଙ୍କଡ଼ଟି କଷ୍ଟ ପାଉଛି, ଏ ଚିତ୍ରକୁ ଦେଖନ୍ତୁ। ଆଉ ଏତିକି ବେଳେ ଫତେପୁର ଖଗା ପୋଲିସ ଷ୍ଟେସନର କନେଷ୍ଟବଳ ବିନୋଦ କୁମାର ଆସି ପହଞ୍ଚି ଯାଇଛନ୍ତି ଏବଂ ନିଜ ବୁଦ୍ଧି ଖଟାଇ ମାଙ୍କଡ଼ ଗର୍ଭରୁ ମୃତ ଛୁଆକୁ ବାହାର କରିଛନ୍ତି, ଯାହାଦ୍ୱାରା ମାଙ୍କଡ଼ଟିର ଜୀବନ ରକ୍ଷା ହୋଇଯାଉଛି ଆଉ ସେ ଧୀରେ ଧୀରେ ଚାଲିଯାଉଛି। ପୁଣି ଥରେ ଦେଖିନିଅନ୍ତୁ ବିନୋଦଙ୍କ ଏହି ହୃଦୟସ୍ପର୍ଶୀ ଭିଡିଓଟିକୁ। ଭିଡିଓଟି ଭାଇରାଲ ହେବା ପରେ ବିନୋଦଙ୍କ ସାହସିକତାକୁ ଲୋକେ ଖୁବ୍ ପସନ୍ଦ କରିବା ସହ ଏହାକୁ ଏବେ ଅନେକ ଲୋକ ଦେଖିସାରିଛନ୍ତି। ତେବେ ଏଠି ଆପଣ ବି ଆପଣଙ୍କ ମତାମତ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ। Bureau report, Odisha Bhaskar.